ଜୟ ଜଗନ୍ନାଥ। ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶରଣାରବିନ୍ଦଙ୍କ ସରଳ କଥାର ଆସରକୁ। ମୋ ଭିତରେ ଗୋଟିଏ କଥା ମନକୁ ଆସିଲା, ଆପଣମାନେ ମୋତେ କୁହନ୍ତୁ, ଆଜି ଆପଣମାନଙ୍କ ବ୍ୟକ୍ତିତ୍ୱ ଯାହା ହେଇଛି, ବିଚାର ଯାହା ହେଇଛି, ଚିନ୍ତନ ଯାହା ହେଇଛି, ଏସବୁ ପଛରେ ପ୍ରଥମ ଅବଦାନ ଯଦି ବାପା ମାଆଙ୍କର ହୁଏ, ଦ୍ୱିତୀୟ ଅବଦାନ ଶିକ୍ଷକଙ୍କର। ଏବଂ ଶିକ୍ଷକଙ୍କ ହାତରେ ଆପଣଙ୍କୁ ଦେଲା ଭଳି ଯଦି କିଛି ଆଧାର ଥାଏ, ଚିଜ ଥାଏ, ତାହା ହେଉଛି ବିଦ୍ୟା। ସେ ବିଦ୍ୟା ଶିକ୍ଷକ କେଉଁଠୁ ଆଣନ୍ତି ନା ଗୋଟିଏ ପାଠ୍ୟପୁସ୍ତକରୁ। ପିଲାଦିନେ ଆମେ ପାଠ୍ୟପୁସ୍ତକରେ ଯେଉଁ ଯେଉଁ ରଚନା ସବୁ ପଢ଼ିଥିଲେ, ଆଜି ବି କିଏ ପାଖରେ ଥାଇ ତାକୁ ଗାଇଦେଲେ ଆମକୁ ଲାଗେ ଆମେ ପିଲା ପାଲଟି ଯାଇଛୁ। ଆପଣ ଭାବିଲେ, ଆପଣ ଠିଆ ହେଇଛନ୍ତି, ସେପଟ ଘରୁ କିଏ ଗାଉଛି, ଅଇଲାଣି ବିଲେଇ ମୂଷା ଯିବ ପଳେଇ, ଅଇଲାଣି ବିଲେଇ ମୂଷା ଯିବ ପଳେଇ। ଆପଣଙ୍କ ମୁଣ୍ଡରେ କ'ଣ ପଶିବ? ଛବିଳ ମଧୁବର୍ଣ୍ଣବୋଧ ନାମକ ଗୋଟାଏ ପୁସ୍ତକ ହିଁ ପ୍ରଥମେ ପ୍ରବେଶ କରିବ। ଅତଏବ ଛବିଳ ମଧୁବର୍ଣ୍ଣବୋଧ ପରି ପ୍ରତିଟି ପାଠ୍ୟପୁସ୍ତକ ଆମ ବୁଦ୍ଧି, ଆମ ବିଚାର, ଆମ ମେଧା, ଆମ ଭବିଷ୍ୟତ ପାଇଁ ନିର୍ଣ୍ଣାୟକ ହୁଏ। ସେତେବେଳରେ ପାଠ୍ୟପୁସ୍ତକ ରଚନା କରୁଥିବା ସମ୍ପାଦକ ମଣ୍ଡଳୀ ଭାବୁଥିଲେ କେଉଁ ପାଠ ରହିଲେ ପିଲାଟା ବୈଜ୍ଞାନିକ ଚିନ୍ତନ ପାଇବ, କେଉଁ ପାଠ ରହିଲେ ପିଲାଟେ ଆଧ୍ୟାତ୍ମିକ ଚିନ୍ତନ ପାଇବ, କେଉଁ ପାଠ ରହିଲେ ଭୂଗୋଳ ବି ତା ପାଇଁ ସହଜ ହେଇଯିବ। ଯୁକ୍ତାକ୍ଷର ଶିଖିବା ପାଇଁ ଏତେ କଷ୍ଟ ଲାଗେ। କିନ୍ତୁ ସ୍ୱର୍ଗତ ଭକ୍ତ କବି ମଧୁସୂଦନ ରାଓ ଏତେ ସୁନ୍ଦର ଭାବରେ, ଏତେ ସହଜ ଭାବରେ, ଏତେ ସରଳ ଭାବରେ ମଧୁବର୍ଣ୍ଣବୋଧକୁ ରଚନା କଲେ ଆପଣଙ୍କର ସବୁ ଧାଡ଼ି ମନ ରହିଯିବ। ଭାବନ୍ତୁ, ସ୍ୱରବର୍ଣ୍ଣକୁ ଆସୁଛନ୍ତି, I, ଉଇ, ଓଟ, ପ୍ରଥମ ଅକ୍ଷର ସବୁ ସ୍ୱରବର୍ଣ୍ଣ, କେତେ ସହଜ। ପିଲା ଅକ୍ଷର ବୁଝନ୍ତୁ, ପିଲା ଶବ୍ଦ ବୁଝନ୍ତୁ। ବୋଧରୁ ଆରମ୍ଭ କରି ପ୍ରଥମ ଶ୍ରେଣୀରୁ ଆପଣ MBA ପଢ଼ନ୍ତୁ, MCA କରନ୍ତୁ, ଆପଣ ବିଟେକ୍ କରନ୍ତୁ, ଏମଟେକ୍ କରନ୍ତୁ, PhD କରନ୍ତୁ, ପାଠର ଯେକୌଣସି ସ୍ତରକୁ ଯିବାର ଅଛି ଆପଣ ଯାଆନ୍ତୁ, କିନ୍ତୁ ସେଇ ଯେଉଁ ପ୍ରାଥମିକ ଶିକ୍ଷା ଏବଂ ମାଧ୍ୟମିକ ଶିକ୍ଷା ଏବଂ ଉଚ୍ଚ ମାଧ୍ୟମିକ ଶିକ୍ଷା, ଇଏ ତିନୋଟି ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ମୁଖ୍ୟତଃ ହାଇସ୍କୁଲ ଯାଏ ଏ ଶିକ୍ଷା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମକୁ ସାହିତ୍ୟ, ବିଜ୍ଞାନ, ଦର୍ଶନ, ଗଣିତ, ଇତିହାସ ସବୁ ପଢ଼ିବାକୁ ପଡ଼େ। ଗଣିତ ଆମକୁ ଗୋଟାଏ ବାଟରେ ନିଏ, ଇତିହାସ ଆମ ସମସ୍ତଙ୍କ ଭିତରେ ଅସ୍ମିତା ଭରିଦିଏ, ଆମ ଅତୀତକୁ ଆମକୁ ମନେ ପକାଇ ଦିଏ। କିନ୍ତୁ ଆପଣ ଭାବିଲେ, ପାଠ୍ୟପୁସ୍ତକଟିଏ ରଚନା କଲାବେଳେ ଆମ ସମ୍ପାଦନା ମଣ୍ଡଳୀ ସତରେ କ'ଣ ସେତିକି ସଚେତନ ଥିଲେ ଯେମିତି ଆମ ପୂର୍ବସୂରୀ ଥିଲେ? ଇତିହାସ ବହି ଆମର, ଧାର୍ମିକ ବିଚାର ଆମର। ଆମ ଇତିହାସ ବହିରେ ଜାଗା ନେବେ ବାବର, ହୁମାୟୁନ, ଶାହଜାହାନ, ଔରଙ୍ଗଜେବ, ଜାହାଙ୍ଗୀର, ଗୋଟିଏ ପରେ ଗୋଟିଏ। ଲର୍ଡ଼ କ୍ଲାଇଭ୍ କି ପଢ଼, ଲର୍ଡ଼ ମାଉଣ୍ଟ ବ୍ୟାଟେନକୁ ପଢ଼, ସେମାନଙ୍କୁ ଆମକୁ ପଢ଼ାଗଲା। ଆମକୁ ସନ୍ଥ ଗୋରଖନାଥଙ୍କ ବିଷୟରେ କାହିଁକି ପଢ଼ାଗଲାନି? ଆମକୁ ବୈଜ୍ଞାନିକ ପ୍ରାଣକୃଷ୍ଣ ପରିଜାଙ୍କ ବିଷୟରେ କାହିଁକି ପଢ଼ାଗଲାନି? ଆମକୁ ନବକୃଷ୍ଣ ଚୌଧୁରୀଙ୍କ ବିଷୟରେ କାହିଁକି ପଢ଼ାଗଲାନି? ଆମ ଇତିହାସରେ କ'ଣ ଉପାଦାନ ଅଭାବ ଥିଲା? ଆମକୁ ଡକ୍ଟର ସତ୍ୟନାରାୟଣ ରାଜଗୁରୁଙ୍କ ବିଷୟରେ କାହିଁକି ପଢ଼ାଗଲାନି? ଆମକୁ ସଙ୍ଗୀତକାର ଅକ୍ଷୟ ମହାନ୍ତି, ବାଳକୃଷ୍ଣ ଦାସଙ୍କ ବିଷୟରେ କାହିଁକି ପଢ଼ାଗଲାନି, ଯାହା ଆମ ପିଲା ଜାଣିବା ଉଚିତ? ପ୍ରଥମେ ନିଜ ଭୂମିକି ଜାଣିଲେ ତାପରେ ବାହାରେ ଜାଣିବେ। ପ୍ରଥମେ ନିଜ ଭୂମିକୁ ନେଇ ଅହଙ୍କାର ତିଆରି ହୁଏ, ଆବେଗ ତିଆରି ହୁଏ, ଅଭିମାନ ତିଆରି ହୁଏ, ସ୍ୱାଭିମାନ ତିଆରି ହୁଏ। ଆମ ଅଭିମାନ ଏବଂ ସ୍ୱାଭିମାନଠୁ ଆମକୁ ବହୁତ ଦୂରରେ ରଖି ଦିଆଗଲା। ଆମକୁ ଇତିହାସ କମ୍, କାହାଣୀ ବେଶୀ ଶୁଣାଗଲା। ଲାଗିଲା ପାଠ୍ୟପୁସ୍ତକ ତିଆରି ହେଉଥିବା ପଛରେ ଆଉ କିଛି ବୁଦ୍ଧିଦୀପ୍ତ ପ୍ରତିଭା ଏବଂ ବୁଦ୍ଧିଜୀବୀଙ୍କର ଷଡ଼ଯନ୍ତ୍ରଟେ କାମ କରୁଛି କି ଆଉ ନା ପ୍ରକୃତରେ ଷଷ୍ଠ ସପ୍ତମରେ ପଢ଼ୁଥିବା ଗୋଟେ ପିଲାକୁ ଏଇମାନଙ୍କ ବିଷୟରେ ଜାଣିବା ନିହାତି ଦରକାର। ଗାନ୍ଧିଜୀଙ୍କ ବିଷୟରେ 4 ଧାଡ଼ି, ଆକବରଙ୍କ ବିଷୟରେ 45 ଧାଡ଼ି। ଭାବନ୍ତୁ ଆପଣ, ସିଧା କହିବାକୁ ଗଲେ ଆମମାନଙ୍କୁ ଆମ ପାଠ୍ୟପୁସ୍ତକ ଯାହା ଶିଖେଇଲା ତାହା ଆମ ପାଇଁ ସେତିକି ଆବଶ୍ୟକୀୟ ନୁହଁ। ତେଣୁ ଗୋଟିଏ ଜାତି, ଗୋଟିଏ ସଂସ୍କୃତି, ଗୋଟିଏ ରାଜ୍ୟ ତା ପାଠ୍ୟପୁସ୍ତକଟିଏ ତିଆରି କଲାବେଳେ ସଚେତନ ହେବା ଉଚିତ। ଏହା 25 ବର୍ଷର ପିଲାଙ୍କ ପାଇଁ ଲେଖାଯାଉ ନାହିଁ। ଏହା ଲେଖାଯାଉଛି 4 ବର୍ଷରୁ 16-17 ବର୍ଷର ପିଲାଙ୍କ ଯାଏଁ, 18 ବର୍ଷର ପିଲାଙ୍କ ଯାଏଁ। ଏଇ ବୟସରେ ତାଙ୍କ ମସ୍ତିଷ୍କରେ ଯାହା ପ୍ରଭାବ ପଡ଼ିବ ତାହା କଞ୍ଚା ହେଇକି ରହିଯିବ। ଯେତେବେଳେ ଦଶରଥ ଆସିଲେ ବଶିଷ୍ଠ ଋଷିଙ୍କ ପାଖକୁ, ରାମ ଖୁବ୍ ଛୋଟ ପିଲା। ବଶିଷ୍ଠ ପାଠ ପଢ଼ାଉଛନ୍ତି ରାମଙ୍କୁ। ରାଜା ଦଶରଥ ଦେଖୁଛନ୍ତି ମୋ ପୁଅ କେମିତି ପଢ଼ୁଛି। ବଶିଷ୍ଠ ଯାହା ଯାହା ପଢ଼ାଉଥିଲେ ଦଶରଥ ତାହା କିଛି ବୁଝିପାରୁନଥିଲେ। ପାଠପଢ଼ା ସରିଲା, ଦଶରଥ ମୁନି ବଶିଷ୍ଠଙ୍କୁ ଡାକିଲେ, କହିଲେ କୁଳଗୁରୁ ଆସନ୍ତୁ, ଆସନ ଗ୍ରହଣ କରନ୍ତୁ, ମୋର ଆପଣଙ୍କ ସହିତ ଦୁଇପଦ ଆଳାପ ଅଛି। ପଚରାଗଲା, ଆଳାପ କ'ଣ କୁହନ୍ତୁ? ନା, ଆପଣ ଯାହା ପଢ଼େଇଲେ ମୋ ପୁଅକୁ ମୁଁ କିଛି ବୁଝିପାରିଲିନି। ନା, ମୁଁ ତାକୁ ଯୋଗ ବାସିଷ୍ଠ ରାମାୟଣ ପଢ଼ଉଛି। ନା, ଏ ଯୋଗ ବାସିଷ୍ଠ ରାମାୟଣ କ'ଣ? ନା, ଏଥିରେ ମୁଖ୍ୟ ଆଧାର ଚିତ୍ତ ନିବୃତ୍ତି, ଯାହା ରାମ ଜାଣିବା ଦରକାର। ଦଶରଥ କହିଲେ ସେ ବିଦ୍ୟା ମୋତେ ଦରକାର ନାହିଁ, କିନ୍ତୁ ମୋତେ ଗୋଟେ କଥା କୁହନ୍ତୁ, ଯେଉଁ ପାଠ ମୁଁ ବୁଝିପାରୁନି ମୋ ଛୋଟ ପିଲାଟିକୁ ଆପଣ ସେ ପାଠ କାହିଁ ବୁଝାଉଛନ୍ତି? ବଶିଷ୍ଠ ଉତ୍ତର ଦେଲେ, କାରଣ ଆଗାମୀ ସମୟରେ ମୁଁ ରାମଙ୍କୁ ଶ୍ରୀରାମ ଭାବରେ ଦେଖିବାକୁ ଚାହେଁ, ଯୁଗ ପୁରୁଷ ଭାବରେ ଦେଖିବାକୁ ଚାହେଁ, ମର୍ଯ୍ୟାଦା ପୁରୁଷୋତ୍ତମ ଭାବରେ ଦେଖିବାକୁ ଚାହେଁ। ଯେତେବେଳେ ପିଲାଟିର ଭବିଷ୍ୟତ ଚିନ୍ତନ କରାଯାଏ, ଯେଉଁ ଆକାରରେ ତାକୁ ବିଦ୍ୟା ଏବଂ ଶିକ୍ଷା ପ୍ରଦାନ କରାଯାଏ, ସେଇ ଆକାରରେ ମୁଁ ଜାଣିଛି ରାମ ପାଇଁ ବର୍ତ୍ତମାନର ଆବଶ୍ୟକତା କ'ଣ। ମୁଁ ଜାଣିଛି ଚିତ୍ତ ନିବୃତ୍ତି ନଥିଲେ ରାଜପୁତ୍ରଟିଏ କେମିତି ବାଟବଣା ହେଇଯାଏ। ଏହା ପ୍ରମାଣ କରେ ଆମ ଶିକ୍ଷକ, ଆମ ଗୁରୁମାନେ ଆମ ଭାଗ୍ୟର ନିର୍ଣ୍ଣାୟକ, ଯେଉଁମାନେ ସମ୍ପାଦନା ମଣ୍ଡଳୀରେ ରହି ଏ ପୁସ୍ତକ ସବୁକୁ ସମ୍ପାଦନା କରିଛନ୍ତି। ସେ ପୁସ୍ତକକୁ ଆଜି ପାଠ କରନ୍ତୁ, ଆପଣଙ୍କୁ ଲାଗିବନି କେଉଁଠି ଗୋଟାଏ ଭୁଲ ହେଇଛି ଆମ ଉତ୍ତର ଦାୟାଦଙ୍କ ସହ। ସେମାନଙ୍କୁ ଦୂରେଇ ଦିଆଯାଉଛି ତାଙ୍କ ସଂସ୍କୃତିଠୁ, ତାଙ୍କ ପରମ୍ପରାଠୁ, ତାଙ୍କ ଧର୍ମଠୁ, ତାଙ୍କ ବିଚାରଠୁ। ଭାବନ୍ତୁ, ଘର ଭିତରେ ରହି କାହାର ଶ୍ରାଦ୍ଧ ଦେଖି ଆମେ ଜାଣୁ ଶ୍ରାଦ୍ଧ ଏଇଥିପାଇଁ ଦିଆଯାଏ। ବାପା ଆମ ଆଗରେ ପ୍ରବଚନ ଦିଅନ୍ତିନି, ଜେଜେ ଆମ ଆଗରେ ପ୍ରବଚନ ଦିଅନ୍ତିନି। ଆମେ ପଚାରୁ ବାପାଙ୍କୁ, ବାପା ଅବୋଧ ବୟସ, ଆଜି କ'ଣ ହେଉଛି ଘରେ, ଇଏ କ'ଣ ଆସି ପୂଜା କରୁଛନ୍ତି, ଲୋକ ଖାଉଛନ୍ତି? ବାପା କହନ୍ତି ଆଜି ତ ଜେଜେଙ୍କର ଶ୍ରାଦ୍ଧ। ନା ଶ୍ରାଦ୍ଧ କ'ଣ? ନା ଏଇ ଦିନରେ ସିଏ ମରିଥିଲେ। ନା ମରିଥିଲେ ତ ମରିଥିଲେ, ଘରେ କାହିଁ ପୂଜା ହେଉଛି? ନା ଘରେ ପୂଜା ହେଉଛି ତାଙ୍କ ଆତ୍ମାକୁ ମୋକ୍ଷ ମିଳିବ, ଆଉ ସେ ଯେଉଁଠି ଥିଲେ ବି ଜାଣିବେ ତାଙ୍କ ଉତ୍ତର ଦାୟାଦ ତାଙ୍କୁ ମନେ ପକାଉଛନ୍ତି। ଶ୍ରାଦ୍ଧ ବିଷୟରେ ସେ ଗୋଟେ ବିରାଟ ପ୍ରବନ୍ଧ ପଢ଼ିନି, କିନ୍ତୁ ତା ବାପା ତାକୁ ଯାହା ବୁଝେଇଦେଲେ ତାହା ତାର ମନେ ରହିଗଲା। ଏହା ପ୍ରମାଣ କରେ କୋମଳମତୀ ଶିଶୁକୁ ଯାହା ଦିଆଯାଏ ତାହା ତାର ମନେ ରହେ। ବର୍ଣ୍ଣବୋଧ ବହିରେ ଆମେ ପଢ଼ିଥିବା ସେ ପ୍ରାର୍ଥନା ସବୁକୁ ଆସିଲେ, ଧନ୍ୟ ମହାପ୍ରଭୁ ମହିମା ତୁମର ଅଟେ ଅନନ୍ତ ପାର, କି ସୁନ୍ଦର ଆହା କି ଆନନ୍ଦମୟ, ଏ ପ୍ରାର୍ଥନା ମନେ ପକାନ୍ତୁ। ଏହି ବିଶାଳ ସଂସାର ମନେ ପକାନ୍ତୁ ରାମକୃଷ୍ଣ ନନ୍ଦଙ୍କର, ଆହେ ଦୟାମୟ ବିଶ୍ୱବିହାରୀ ଘେନ ଦୟା ବହି ମୋର ଗୁହାରି। ଆଜି ବି ଛାତି ଭିତରେ ଆବେଗ ସଞ୍ଚରିଯାଏ, ଲାଗେ ଛାତି ଭିତରେ ହୃଦୟଟାକୁ କିଏ ଧୋଇ ପକାଉଛି କିଏ ତଟକା ତଟକା ଥଣ୍ଡା ପାଣିରେ। ଆଜିର ପାଠ୍ୟପୁସ୍ତକ ସେତିକି ସମର୍ଥ ତ? ପାଠ୍ୟପୁସ୍ତକଟିଏ ନିର୍ମାଣ ବେଳେ ଆମେ ସେତିକି ସଚେତନ ତ? ଇଂରାଜୀ ମାଧ୍ୟମ ସବୁର ଓଡ଼ିଆ ଭାଷାର ପାଠ୍ୟପୁସ୍ତକକୁ ଆପଣମାନେ ତ ଚାହିଁପାରିବେନି। ଏମିତିକି ଅନେକ ସମୟରେ ଆପଣ ଦେଖିବେ ସେ ବାକ୍ୟର କିଛି ଅର୍ଥ ହିଁ ନାହିଁ, ନା ବ୍ୟାକରଣ ଅଛି ନା ବାକ୍ୟର ସ୍ଥିତି ଅଛି। ଆମେ ଏଇଠି ପହଞ୍ଚିଲେଣି। ଆମ ଭାଷା ଆଉ ସଂସ୍କୃତି କ୍ରମଶଃ କୋକେଇ ଉପରେ ଲଦା ହେବାକୁ ଯାଉଛି। ବଞ୍ଚେଇବାକୁ ହେଲେ ତାହା ଇଂରାଜୀ ମାଧ୍ୟମ ହେଉ କି ଓଡ଼ିଆ ମାଧ୍ୟମ ହେଉ, ଆମ ପିଲାଙ୍କୁ ଆମ ସଂସ୍କୃତି, ଆମ ପରମ୍ପରା, ଆମ ବିଚାର, ଆମ ବେଶଭୂଷା, ଆମ ଖାଦ୍ୟ, ଆମ ପାନୀୟ, ଆମ ଚଳଣି, ଆମ ବିଚାରଧାରା, ଆମ ଜଗନ୍ନାଥ, ଏସବୁ ବିଷୟରେ ବୁଝେଇବାକୁ ପଡ଼ିବ। ଆମ ଭାଇଚାରା, ଆମର କ'ଣ ଆବଶ୍ୟକ, ଆମର କ'ଣ ଆବଶ୍ୟକ ନାହିଁ, ସମାଜରେ କେମିତି ବଞ୍ଚିବାକୁ ପଡ଼ିବ, ଏସବୁ ବିଷୟରେ ଜାଣିବାର ଆବଶ୍ୟକତା ଅଛି। ଗୋଟେ କୋମଳମତୀ ମସ୍ତିଷ୍କକୁ ପ୍ରଭାବିତ କରିବା ପାଇଁ, ଉତ୍ତମ ଶିକ୍ଷାଦାନ କରିବା ପାଇଁ ଉତ୍ତମ ପାଠ୍ୟପୁସ୍ତକର ଆବଶ୍ୟକତା ଅଛି। ଗୋଟେ ପ୍ରାପ୍ତବୟସ୍କ ବେଳେ ନିଜସ୍ୱ ବିଚାର ତିଆରି ହେଇଯାଏ, ନିଜସ୍ୱ ଭାବନା ତିଆରି ହେଇଯାଏ, ନିଷ୍ପତ୍ତି ନେବାର ଶକ୍ତି ଆସେ। କିନ୍ତୁ ଯେଉଁ ସମୟରେ ଆମ ପିଲା ଅପ୍ରାପ୍ତ ବୟସ୍କ, ତା ଭିତରେ ବୋଧ ଶକ୍ତି ନାହିଁ, ତା ଭିତରେ ଧୀ ନାହିଁ, ତା ଭିତରେ ପ୍ରଜ୍ଞା ନାହିଁ, ସେ କ'ଣ ଖାଇବ କ'ଣ ନାହିଁ ଜାଣିନି, ତାକୁ ଯାହା ଦିଆଯିବ ସେ ଖାଇଦେବ। ସେ ସମୟରେ ଆମେ ତାକୁ ଓଡ଼ିଶାର ଇତିହାସ କମ୍, ମୋଗଲର ଇତିହାସ ବେଶୀ ପଢ଼େଇଲେ। ସେ ସମୟରେ ଆମେ ତାକୁ ବୈତରଣୀ ଆଉ ମହାନଦୀର ଇତିହାସ କମ୍, ଆମାଜନ ଆଉ ନୀଲ ନଦୀର ଇତିହାସ ବେଶୀ ପଢ଼େଇଲେ। ଶ୍ରୀମନ୍ଦିର ଭଳି ସ୍ଥାପତ୍ୟ ବିଷୟରେ କମ୍, ମିଶରର ସ୍ଫିଙ୍କ୍ସ ମୂର୍ତ୍ତିର ଇତିହାସ ବେଶୀ ପଢ଼େଇଲେ। ଆପଣ ଭାବନ୍ତୁ, ପିରାମିଡ଼ କ'ଣ ତାକୁ ଜଣେଇଲେ, କିନ୍ତୁ ଭାରତୀୟ ମନ୍ତ୍ର ସାହିତ୍ୟ କ'ଣ, ଯନ୍ତ୍ର ସାହିତ୍ୟ କ'ଣ, ଏସବୁ ବିଷୟରେ ତାକୁ ଜଣେଇଲେନି। ଆମ 64 ଯୋଗିନୀ ମନ୍ଦିର, ଆମ କିଚକେଶ୍ୱରୀ ମନ୍ଦିର, ଏସବୁର ଅପୂର୍ବ ସ୍ଥାପତ୍ୟ, ଆମ କୋଣାର୍କ, ଆମ ପୁରୀ, ଏସବୁ ବିଷୟରେ ସେ ଅବଗତ ହେଲା ନାହିଁ। ଭାବନ୍ତୁ, ଛୋଟ ସାହିତ୍ୟ ବହି, ଛୋଟ ପିଲାଟାକୁ ମ୍ୟାଲେରିଆ ଜ୍ଞାନ ଦେବା ଦରକାର। କେତେ ସୁନ୍ଦର ଭାବରେ ଗଳ୍ପ ଛଳରେ, ଧାରା ଶିରା ବଣ ମାସ ଶେଷ ରବିବାର, ନିଧି ବୁଢ଼ା ବାରିପଟେ ପଡ଼ିଛି ବିଚାର, ମଶା ମାଛି ମୂଷା ଯାକ ଏକଠାବେ ବସି ବିଚାର କରନ୍ତି ନିଧି ପ୍ରାଣ ଦେବେ ନାସି। ପିଲାଟା ଆଖି ଆଗରେ ନାଚୁଥିଲା। ଧାରା ଶ୍ରାବଣର ମାସ ଓ ବର୍ଷା ହେଉଛି, ରବିବାର, ଆଜି ସମସ୍ତେ ଫାଙ୍କା ଅଛନ୍ତି, ସେମାନେ ବୋଧେ ଆଜି ଆଉ ସ୍କୁଲ ଯାଇନାହାନ୍ତି, ସେମାନେ ବୋଧେ ଆଜି ଆଉ ଅଫିସ୍ ଯାଇନାହାନ୍ତି। କ'ଣ କରୁଛନ୍ତି ନା ବିଚାର କରୁଛନ୍ତି। କ'ଣ ବିଚାର କରୁଛନ୍ତି ନା ନିଧିର ପ୍ରାଣକୁ ନେଇଯିବେ। ନିଧି ଗୋଟାଏ ବୁଢ଼ା, ତା ଦେହରେ ଗୋଟେ ବୁଢ଼ାର ମୁହଁର ଚିତ୍ର ଅଛି, ମଶା ମାଛି ମୂଷାମାନେ କଥା ହେଉଛନ୍ତି, ଚିତ୍ର ଅଛି। ସେତେବେଳେ ତ 3D ନଥିଲା, ଆନିମେସନ୍ ନଥିଲା, କିନ୍ତୁ ଆମେ ସିନେମା ଦେଖିଲା ଭଳି ଏସବୁକୁ ଦେଖୁଥିଲୁ। ଆକୁ କହନ୍ତି ପାଠ୍ୟପୁସ୍ତକ, ଯାହା ଶିଶୁଟ ଭିତରେ ବିଚାରକୁ ତିଆରି କରିଦିଏ, ଯାହା ଶିଶୁ ଆଗରେ ଗୋଟେ କଳ୍ପନାର ଚିତ୍ର ଆଙ୍କିଦିଏ। ଗଣିତ ବିଜ୍ଞାନରେ ସମ୍ଭବ ନୁହଁ, ଫିଜିକ୍ସରେ ସମ୍ଭବ ନୁହଁ, କେମିଷ୍ଟ୍ରିରେ ସମ୍ଭବ ନୁହଁ, ବାୟୋଲୋଜିରେ ସମ୍ଭବ ନୁହଁ, କିନ୍ତୁ ସାହିତ୍ୟରେ ତ ସମ୍ଭବ, ଇତିହାସରେ ତ ସମ୍ଭବ, ଭୂଗୋଳରେ ତ ସମ୍ଭବ। ଭାବନ୍ତୁ, ଆମେ ସମସ୍ତେ କହୁଛେ ସଂସ୍କୃତ ଦେବ ଭାଷା, ସଂସ୍କୃତ ଆଦି ଭାଷା। ଆମ ପାଠ୍ୟକ୍ରମରେ, ଆମ ଶିକ୍ଷା ପଦ୍ଧତିରେ ଆଉ ସଂସ୍କୃତ କେଉଁଠି କୁହନ୍ତୁ, ଭାବନ୍ତୁ। ଯଦି ସଂସ୍କୃତ ଭାଷାରେ କିଛି ହେଇଯାଏ, ଶାସ୍ତ୍ର ଉଜୁଡ଼ିଯିବ, ନା ରହିବେ ବ୍ୟାସ, ନା ରହିବେ ବାଲ୍ମୀକି। ସଂସ୍କୃତ ଭାଷାର ସେଇ ପାଠକମାନଙ୍କୁ, ସେଇ ଶିକ୍ଷକମାନଙ୍କୁ କୋଟି କୋଟି ଦଣ୍ଡବତ, ଯେଉଁମାନେ ସଂସ୍କୃତକୁ ବଞ୍ଚେଇ ରଖିଛନ୍ତି, ବଞ୍ଚେଇବାର ପ୍ରୟାସ ଜାରି ରଖିଛନ୍ତି। ମୁଣ୍ଡିଆ ମାରିବୁ ସେ ଟୋଲ ଭୂମି ସବୁକୁ, ମୁଣ୍ଡିଆ ମାରିବୁ ଶ୍ରୀ ଜଗନ୍ନାଥ ସଂସ୍କୃତ ବିଶ୍ୱବିଦ୍ୟାଳୟ ଭଳି ବିଶ୍ୱବିଦ୍ୟାଳୟକୁ, ସଦାଶିବ ଅନୁଷ୍ଠାନକୁ। କାରଣ ଏ ଜାତିର ମୂଳ ଆତ୍ମା ଶାସ୍ତ୍ର ସମୂହକୁ ବଞ୍ଚେଇ ରଖିବା ପାଇଁ ତାଙ୍କର ପ୍ରଚେଷ୍ଟା। ଦର୍ଶନ, ସାହିତ୍ୟ, ବେଦ, ବେଦାନ୍ତ, ଜ୍ୟୋତିର୍ବିଦ୍ୟା ସବୁକୁ ବଞ୍ଚେଇ ରଖିବା ପାଇଁ ଯେଉଁ ପ୍ରୟାସ ଆଉ ଯେଉଁ ପ୍ରଚେଷ୍ଟା, ପାଠ୍ୟପୁସ୍ତକ ସେମିତି ହଉ। ଆମ ପିଲାଙ୍କ ପାଠ୍ୟପୁସ୍ତକ ଏବେ କେମିତି ହେଇଛି? ମୋ ପୁଅଟି ବି ସ୍କୁଲ ଗଲାବେଳେ ମୋ ପୁଅର ଓଜନ ଯେତିକି ନୁହଁ, ତା ବସ୍ତାନିର ଓଜନ ତାଠୁ ବଡ଼ ହେଇଯାଇଛି। ପିଲାଟି ଏଡ଼ିକିଟି, ତା ବସ୍ତାନି ମଧ୍ୟ ଏଡ଼ିକିଟି। ଲାଗୁନି ଛୋଟ ପିଲାଟେ ସ୍କୁଲ ଯାଉଛି। ଆପଣ କେବେ କ'ଣ ଲାଗୁଛି? ଲାଗୁଛି କଲିକତାର ହାଉଡ଼ା ଷ୍ଟେସନରେ କେଉଁ ଗୋଟା କୁଲି ତା ପେଟ ପୋଷିବ ବୋଲି, ତା ପରିବାରକୁ ଦୁଇ ମୁଠେ ଖାଇବାକୁ ଦେବ ବୋଲି କାହାର ଗୋଟେ ବସ୍ତା ବୁହାଇ ଯାଉଛି। ଶିକ୍ଷାର୍ଥୀ ଆଉ ବିଦ୍ୟାର୍ଥୀ ହେଇନାହିଁ, ସେ ଶ୍ରମିକ ଭଳି ଜୀବନ ଜିଉଁଛି। ପାଠ୍ୟପୁସ୍ତକର ବୋଝ ଲଦି ଦିଆଯାଉଛି, କ୍ଲାସ୍ର କଟକଣା ଲଦି ଦିଆଯାଉଛି। ଆଉ ଶେଷରେ ଆମେ ବାପା ମା ମାନେ, ଆଜି ସ୍କୁଲ ନାହିଁ, ଟ୍ୟୁସନ୍ ଯା, ଏତିକି ସମୟ ଫାଙ୍କା ଅଛୁ, ଖେଳ ନା, ଅନଲାଇନ୍ କ୍ଲାସ୍ କର। ଆମ ପିଲାଏ ଜୀବନଠୁ ଦୂରେଇ ଆସିଲେ। ଆମ ଶିକ୍ଷା ପଦ୍ଧତି ଏବେ କେମିତି ହେବା ଦରକାର, ଆପଣ ଭାବନ୍ତୁ। ଆ ପାଇଁ ବୁଦ୍ଧିଜୀବୀମାନଙ୍କୁ ଆଗେଇ ଆସିବାକୁ ପଡ଼ିବ। ବୁଦ୍ଧିଜୀବୀମାନଙ୍କୁ ଏକାଠି ହେଇ ଆଗାମୀ ପିଢ଼ି ପାଇଁ କେଉଁ ସାହିତ୍ୟର ଆବଶ୍ୟକତା, କେଉଁ ଇତିହାସର ଆବଶ୍ୟକତା, କେଉଁ ବିଜ୍ଞାନର ଆବଶ୍ୟକତା, କେଉଁ ଭୂଗୋଳର ଆବଶ୍ୟକତା, କେଉଁ ଗଣିତର ଆବଶ୍ୟକତା, ଏସବୁ ବିଷୟରେ ଚିନ୍ତନ କରିବା ଉଚିତ। ଯେତେବେଳେ ପଚରାଗଲା କୃଷ୍ଣମୂର୍ତ୍ତିଙ୍କୁ, ଆପଣ ଜୀବନ ଯାକ ବହୁତ ପଢ଼ିଛନ୍ତି ନା? ହଁ। ନା, ଏତେ ପଢ଼ିବାରୁ ଆପଣଙ୍କୁ କ'ଣ ମିଳିଛି? ନା, କିଛି ବି ମିଳିନି। ମୋ ପାଠ ମୋତେ ଗଭୀର ଚିନ୍ତନ କରିବାର ଗୋଟେ ଶକ୍ତି ଦେଇଛି। ଅତଏବ ଉପଯୁକ୍ତ ବିଦ୍ୟା ମଣିଷକୁ ଅନ୍ତର୍ଭେଦୀ କରାଏ, ମଣିଷକୁ ଅନ୍ତର୍ମୁଖୀ କରାଏ। ଉପଯୁକ୍ତ ପାଠ୍ୟପୁସ୍ତକ ଉପଯୁକ୍ତ ନାଗରିକ ଏବଂ ପିଢ଼ିଙ୍କୁ ତିଆରି କରେ। ଯେତେବେଳେ ପାଠ୍ୟପୁସ୍ତକ ଭୁଲିଯିବ ଯେ ତାର ଭବିଷ୍ୟ ନିର୍ମାଣ କରିବାର ଦାୟିତ୍ୱ ଅଛି, ତାହେଲେ କ'ଣ ହେବ? ଆପଣ ମୋତେ କୁହନ୍ତୁ। ଆମେ ବିଭିନ୍ନ ପୁସ୍ତକ ପଢ଼ିଲେ, ହୋମରଙ୍କ ଇଲିଆଡ଼ କ'ଣ, ଓଡ଼ିଶୀ କ'ଣ, ଏସବୁ ବିଷୟରେ ଆମକୁ ତଥ୍ୟ ଦିଆଗଲା। କିନ୍ତୁ ଆମକୁ କୌଣସି ସ୍ଥିତିରେ ମଧ୍ୟ ଏ ତଥ୍ୟ ଦିଆଗଲାନି କାଳିଦାସଙ୍କର ମେଘଦୂତ କ'ଣ। ଆମକୁ କୌଣସି ସ୍ଥିତିରେ ମଧ୍ୟ ଏ ଶିକ୍ଷା ଦିଆଗଲାନି ଫକୀର ମୋହନଙ୍କର ଲଛମା 6 ମାଣ 8 ଗୁଣ୍ଠୁ କ'ଣ। ଆପଣ ଭାବନ୍ତୁ, ଖାଲି କ'ଣ ଭାଷାଟେ ଜାଣିବାକୁ ଆମେ ଭାଷା ପଢ଼ିବା? ଯଦି ଶୁଦ୍ଧ ଓଡ଼ିଆ ପୁସ୍ତକଟିଏ ଇଂରାଜୀ ମାଧ୍ୟମ ସ୍କୁଲରେ ରହିବ ନାହିଁ, କ୍ରମଶଃ ଇଂରାଜୀ ଭାଷା ସାପଟିଏ ହେଇ ଓଡ଼ିଆ ଭାଷାକୁ ବେଙ୍ଗ ଭଳି ଖାଇଦେବ। ଚକୁଳିଆ ପଣ୍ଡା ହେଇ ଓଡ଼ିଶାର ଗାଁ ଗଣ୍ଡାରେ ବୁଲିଲା ବେଳେ ଆମ ଭାଷାର ବିବିଧତା ଦେଖି ଆମେ ଯେତିକି ଆନନ୍ଦିତ ହେଇଛେ, କଟକ ଭୁବନେଶ୍ୱରରେ ସ୍କୁଲ ଯାଉଥିବା ପିଲାମାନଙ୍କର ଓଡ଼ିଆ ଭାଷାରେ ଦ୍ୱିଭାଷୀ ଆଉ ତ୍ରିଭାଷୀ ବିଚାରର ପ୍ରୟୋଗ ଦେଖି ଆମେ ସେତିକି ମନଉଣା କରିଛେ, ଦୁଃଖ କରିଛେ। କୁଆଡ଼େ ଯାଉଛି ମୋ ଭାଷା, କୁଆଡ଼େ ଯାଉଛି ମୋ ସାହିତ୍ୟ, କୁଆଡ଼େ ଯାଉଛି ମୋ ସଂସ୍କୃତି? ମନେ ରଖିବେ, ଗୋଟିଏ ସରଳ ଆଉ ନିରୀହ ମସ୍ତିଷ୍କର ଗଠନର ଆବଶ୍ୟକତା ଅଛି। ଯେଉଁ ପର୍ଯ୍ୟନ୍ତ ତାହା ସମ୍ଭବ ହୋଇନାହିଁ, ସେ ପର୍ଯ୍ୟନ୍ତ ଗୋଟେ ଉତ୍ତର ପିଢ଼ିର ସୃଷ୍ଟି ହୋଇପାରିବ ନାହିଁ। ଦର୍ଶକ ବନ୍ଧୁ, ଆପଣମାନଙ୍କ ସହିତ ଏ ବିଷୟରେ କଥା ହେବା ପଛରେ କାରଣ ଥିଲା ଗୋଟିଏ, ଆମ ବୁଦ୍ଧିଜୀବୀମାନେ ସଚେତନ ହୁଅନ୍ତୁ। ଇଂରାଜୀ ମାଧ୍ୟମ ସ୍କୁଲ ସବୁର ଓଡ଼ିଆ ପୁସ୍ତକ ସବୁକୁ ଆଉ ଥରେ ସମୀକ୍ଷା କରାଯାଉ। ଏଥିରେ ବର୍ଣ୍ଣଗତ ତ୍ରୁଟି ନ ରହୁ। ସାହିତ୍ୟ ଆବେଗ ବାଣ୍ଟୁ, ଆସ୍ପୃହା ବାଣ୍ଟୁ, ସଚେତନତା ବାଣ୍ଟୁ, ଭାଷାପ୍ରୀତି ବାଣ୍ଟୁ, ଅନୁରାଗ ବାଣ୍ଟୁ, ସମସ୍ତଙ୍କୁ ବିବେକୀ କରୁ। ଆଉ ବାକି ଇତିହାସକୁ ମଧ୍ୟ ବାରମ୍ବାର ତନ୍ନ ତନ୍ନ କରି ଐତିହାସିକମାନେ ଦେଖନ୍ତୁ ଏବଂ ଭାବନ୍ତୁ, ଆମ ପିଲାଙ୍କ ପାଇଁ ଏବେ କେଉଁ ଇତିହାସ ଜାଣିବାର ଆବଶ୍ୟକତା ଅଛି, କେଉଁ ଶ୍ରେଣୀରେ ସେମାନେ କେଉଁ ଇତିହାସ ଜାଣିବା ଦରକାର, ଭୂଗୋଳ ଜାଣିବାକୁ ହେଲେ କେଉଁ କେଉଁ ବିଷୟରେ ଜାଣିବା ଦରକାର। ଏହା ସତ୍ୟ, ଆମ ପାଖରେ ଗୁଗୁଲ ଅଛି, ଆମ ପାଖରେ ୟୁଟ୍ୟୁବ୍ ଅଛି, ଆମ ପାଖରେ ବିଭିନ୍ନ ଆପ୍ ଅଛି ପଢ଼ିବା ପାଇଁ। କିନ୍ତୁ ମୂଳ ପୋଥି ଯାହା ଦେଇପାରେ, ପୁସ୍ତକ ଯାହା ଦେଇପାରେ, ତାହା କୌଣସି ଶାସ୍ତ୍ର ଦେଇପାରିବ ନାହିଁ। ଆଜି ବି ଗୀତାଟାକୁ କୌଣସି ସନାତନୀ ତଳେ ଥୋଇଦେବା ଆପଣ ଦେଖିଛନ୍ତି? ଆଜି ବି ବାପା ଠାକୁର ଘରେ ପୂଜା କଲାବେଳେ ମହାଭାରତ ବହିଟେ ଥିବ, କୃଷ୍ଣଙ୍କୁ ଫୁଲଟିଏ ଦେବେ, ଜଗନ୍ନାଥଙ୍କୁ ଫୁଲଟିଏ ଦେବେ, ଆଉ ମହାଭାରତ ଉପରେ ଫୁଲଟିଏ ରଖିବେ। ଶାସ୍ତ୍ର ଦେବତାଟି। ତେଣୁ ଯିଏ ଆସିଲେ ମଧ୍ୟ କାଗଜ ଥିଲା, କାଗଜ ଅଛି, କାଗଜ ରହିବ। ପୁସ୍ତକର ଆବଶ୍ୟକତା ଅଛି, ଆଉ ପାଠ୍ୟ ପୁସ୍ତକର ଆବଶ୍ୟକତା ତାଠୁ ଢେର ବେଶୀ ଅଛି। ଆମ ସମ୍ମୁଖରେ ଥିବା ସମସ୍ତ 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 ଅଭିଭାବକମାନଙ୍କୁ ନିବେଦନ କରିବୁ, ଆପଣଙ୍କ ଛୋଟ ପିଲାର ପାଠ୍ୟପୁସ୍ତକ ଆପଣ ଥରେ ଲେଖା ପଢ଼ନ୍ତୁ, ତାପରେ ଆପଣ ବୁଝିଯିବେ ଯେ ପାଠ୍ୟପୁସ୍ତକରେ ପରିବର୍ତ୍ତନର ଆବଶ୍ୟକତା ଅଛି ନା ନାହିଁ। ଶିକ୍ଷାକୁ ନେଇ ଅନେକ ଖସଡ଼ା ପ୍ରସ୍ତୁତି, ଶିକ୍ଷାକୁ ନେଇ ମଧ୍ୟାହ୍ନ ଭୋଜନ ଯୋଜନାର ବ୍ୟବସ୍ଥା, ଏସବୁ ହଉ, ଆମେ ମନା କରୁନୁ। ପିଲାଙ୍କୁ ଲ୍ୟାପଟପ୍ ମିଳୁ, ପିଲାଙ୍କୁ ସାଇକେଲ ମିଳୁ, ଆମ ପିଲା ସ୍କୁଲ ଯାଆନ୍ତୁ, ଆମ ଶିକ୍ଷା ଆହୁରି ଆଗକୁ ଯାଉ। କିନ୍ତୁ ବସ୍ତାନି ଭିତରେ ଯାହା ଅଛି ସବୁ ତ ବସ୍ତାନି ପାଇଁ ନା। ଆଗ ବସ୍ତାନି କଥା ଭାବିବା ହଉ। ବସ୍ତାନି ଭିତରେ ଥିବା ବହିକି ପଢ଼ିବା ପାଇଁ ସ୍କୁଲ ତିଆରି ହେଇଛି। ଯଦି ସିଏ ଭୁଲ ହେଇଯିବ, ତାହେଲେ ସବୁ ଭୁଲ ହେଇଯିବ। ଉତ୍ତମ ପୁସ୍ତକ, ଉତ୍ତମ ଶାସ୍ତ୍ର ଏ ଜଗତର ଆବଶ୍ୟକତା। ବ୍ୟାସଙ୍କର ଉକ୍ତି ଥିଲା, ସକଳ ଶାସ୍ତ୍ର ଆର୍ଷ ହୁଅନ୍ତୁ, ଅର୍ଥାତ୍ ନିଜସ୍ୱ ବିଚାର ନୁହଁ, ପରମବ୍ରହ୍ମିକ ବିଚାରର ଉପସ୍ଥାପନ ହେଉ, ଜଗତ ଉପଯୁକ୍ତ ଜ୍ଞାନ ପାଉ, ଉପଯୁକ୍ତ ତଥ୍ୟ ପାଉ। ଦର୍ଶକ ବନ୍ଧୁ, ଆଜି ପାଠ୍ୟପୁସ୍ତକ ବିଷୟରେ ଆପଣଙ୍କ ସହିତ କଥା ହେଉଥିଲୁ। ଏ କାର୍ଯ୍ୟକ୍ରମରେ ବିଭିନ୍ନ ବିଚାର, ବିଭିନ୍ନ ଚେତନା ବିଷୟରେ ଆମେ ଆଲୋଚନା କରିଛେ। ଆଶା କରିବୁ ଏ ସମସ୍ତ କଥା, ଏ ସମସ୍ତ ବିଚାରକୁ ଆପଣ ହୃଦୟରେ ଧାରଣ କରିବେ ଏବଂ କିଛି ଚିନ୍ତନ କରିବେ, ଏ ସଂସ୍କୃତିକୁ, ଏ ମାଟିକୁ, ଏ ରାଜ୍ୟକୁ ସୁରକ୍ଷା ଦେବେ। ଜୟ ଜଗନ୍ନାଥ।
କେବଳ ପ୍ରାର୍ଥନା ଲାଇଫରେ।